ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବିବାହ ମେଳକ ବିଷୟରେ। ଦର୍ଶକ ବନ୍ଧୁ, ପ୍ରାୟତଃ ଆପଣମାନେ ଶୁଣିଥିବେ ଯେ ବିବାହରେ 10 ମେଳକ କରାଯାଏ। ପ୍ରକୃତରେ 10 ମେଳକ କ'ଣ? କେଉଁ କେଉଁ ମେଳକ ଏ 10 ମେଳକ ଅନ୍ତର୍ଭୁକ୍ତ ଏବଂ 10 ମେଳକ ସହ ବିବାହରେ ଅନେକ ଗୁଡ଼ିଏ କଥା ଆପଣ ଶୁଣିଥିବେ ବା ପଙ୍କ୍ତି ବା କୌଣସି ୱାର୍ଡ, ଶବ୍ଦ, ରାଜଜୋଟକ, ବିଷମ ସପ୍ତମ, ସମସପ୍ତମ, ଷଡ଼ାଷ୍ଟକ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା ଯେ ବିବାହର 10 ମେଳକ କ'ଣ। ମୁଖ୍ୟ ବିଷୟର ବସ୍ତୁ ରହିଛି ଆଜି ଯେ ବିବାହରେ 10 ମେଳକ କ'ଣ। କାରଣ ବହୁତ ମିତ୍ରମାନଙ୍କର କୋଶ୍ଚିନ୍ ଆସେ ଯେ ଗୁରୁଜୀ, ବିବାହରେ 10 ମେଳକ କ'ଣ ଏବଂ ସେ 10 ମେଳକ ଆମେ ଜାଣିପାରୁନୁ। ଆପଣ ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ସେ 10 ମେଳକ କ'ଣ କ'ଣ ତାହା ଜାଣନ୍ତୁ, ଆମେ ଖୁସି ହେବୁ। ତେଣୁ ଆପଣମାନଙ୍କ ନିମନ୍ତେ କାର୍ଯ୍ୟକ୍ରମଟି ପ୍ରସ୍ତୁତ କରାଯାଇଛି। ତେଣୁ ବିବାହ 10 ମେଳକ କ'ଣ ଏବଂ କାହାକୁ 10 ମେଳକ କୁହାଯାଏ? ଦର୍ଶକ ବନ୍ଧୁ, ପ୍ରଥମ ହେଉଛି ତାରା ମେଳକ। 10 ମେଳକର ପ୍ରଥମ ହେଉଛି ତାରା ମେଳକ। ତାରା ମେଳକ, ଦର୍ଶକ ବନ୍ଧୁ, ଜ୍ୟୋତିଷ ଶିକ୍ଷା କରୁଥିବା ବିଦ୍ୟାର୍ଥୀ ଯଦି ଦେଖନ୍ତି, ତେବେ ତାରା ମେଳକ ହେଉଛି ନବତାରା ଚକ୍ର। ଜନ୍ମ, ସମ୍ପଦ, ବିପଦ, ପ୍ରତ୍ୟାରୀ, କ୍ଷମ, ସାଧକ, ବଦ୍ଧ, ମିତ୍ର ଏବଂ ଅତିମିତ୍ର। ଏ ନବତାରା ବସାଣ ପ୍ରଥମ ଆବଶ୍ୟକ ଅଟେ 10 ମେଳକର। ଦ୍ୱିତୀୟ ଦର୍ଶକ ବନ୍ଧୁ, ଚନ୍ଦ୍ର। ଏ ଚନ୍ଦ୍ରର ବିଚାର ଅନେକ ଜ୍ୟୋତିଷ ଏବଂ ଅନେକ ବିଦ୍ୱାନମାନେ ବିବାହ ସମୟର ଚନ୍ଦ୍ରକୁ ନେଇଥାନ୍ତି, କିନ୍ତୁ ଚନ୍ଦ୍ରର ସେହିପରି ଭାବରେ ରହିଛି ବିଚାର, ଯାହାକି ଅନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଆଜିର ବିଷୟବସ୍ତୁ ଯେ 10 ମେଳକରେ ସେ 10ଟି ଜିନିଷ କ'ଣ ବା କାହାକୁ ନେଇ 10 ମେଳକ ପ୍ରସ୍ତୁତ। ତେଣୁ ପ୍ରଥମ ତାରା ମେଳକ, ଦ୍ୱିତୀୟରେ ଚନ୍ଦ୍ର ମେଳକ, ତୃତୀୟରେ ଦର୍ଶକ ବନ୍ଧୁ ବଳମ, ଚତୁର୍ଥରେ ବର୍ଣ୍ଣ ଏବଂ ପଞ୍ଚମରେ ମଣ୍ଡଳ, ଷଷ୍ଠରେ ଭବନାଧୀଶ, ସପ୍ତମରେ ନାଡ଼ୀ ଦୋଷ। ନାଡ଼ୀ ତିନି ପ୍ରକାରର, ଆଦି ନାଡ଼ୀ, ଅନ୍ତନାଡ଼ୀ, ମଧ୍ୟନାଡ଼ୀ ଏବଂ ଜାତି ବିଚାର ଅଷ୍ଟମରେ। ନବମରେ ଦର୍ଶକ ବନ୍ଧୁ ସ୍ୱର ବିଚାର ଏବଂ ଦଶମରେ ବର୍ଗ ବିଚାର ହୋଇଥାଏ। ତେଣୁ ତାରା, ଚନ୍ଦ୍ର, ବଳ, ବର୍ଣ୍ଣ, ମଣ୍ଡଳ, ଭବନାଧୀଶ, ନାଡ଼ୀ, ଜାତି, ସ୍ୱର ଓ ବର୍ଣ୍ଣ ବା ବର୍ଗ, ଏ 10ଟି ମେଳକ ବିବାହ ପୂର୍ବରୁ ପ୍ରତ୍ୟେକ ପୁଅ ଝିଅମାନଙ୍କ ନିମନ୍ତେ କରିବାର ଆବଶ୍ୟକତା ରହିଛି। ତେଣୁ ବିବାହ ମେଳକ ଯେତେବେଳେ ହୁଏ, ସେତେବେଳେ ଆପଣ ଗୋଟିଏ ଶବ୍ଦ ଶୁଣିଥିବେ ଯେ ରାଜଜୋଟକ। ଯଦି ବରଠାରୁ କନ୍ୟାର ରାଶି କିମ୍ବା କନ୍ୟାଠାରୁ ବରର ରାଶି ଦଶମ ଚତୁର୍ଥ ବା ତୃତୀୟ ଏକାଦଶ ହୁଏ, ତେବେ ତାହା ରାଜଜୋଟକ ଅନ୍ତର୍ଗତ ଆସେ। ବରର ରାଶି ଠାରୁ କନ୍ୟାର ରାଶି ବା କନ୍ୟାର ରାଶି ଠାରୁ ବରର ରାଶି ଯଦି ଦଶମ ତୃତୀୟ କିମ୍ବା ଏକାଦଶ ଦଶ, ସରି, ଦଶମ ଚତୁର୍ଥ କିମ୍ବା ଏକାଦଶ ତୃତୀୟ ହୁଏ, ତେବେ ତାହା ରାଜଜୋଟକ ଅନ୍ତର୍ଗତ ଆସେ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଗୋଟିଏ ସମସପ୍ତମ ରହିଛି ଏବଂ ଗୋଟିଏ ବିଷମ ସପ୍ତମ ରହିଛି। କନ୍ୟା ରାଶି ଠାରୁ ବର ରାଶି ପର୍ଯ୍ୟନ୍ତ 7 କିମ୍ବା ବର ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ଯଦି 7 ହୁଏ, ସେଠି ସମ ସପ୍ତମ ସୃଷ୍ଟି ହୁଏ। କାରଣ ପୁଅର ରାଶି ଠାରୁ ଝିଅର ରାଶି 7 ଏବଂ ଝିଅର ରାଶି ଠାରୁ ପୁଅର ରାଶି 7 ହୋଇଥାଏ। କିନ୍ତୁ ସେଇ ସମସପ୍ତମ ଦୁଇ ପ୍ରକାରର, ଗୋଟିଏ ହେଉଛି ସମସପ୍ତମ, ଗୋଟିଏ ହେଉଛି ବିଷମ ସପ୍ତମ। ତାପରେ ଦର୍ଶକ ବନ୍ଧୁ, ଷଡ଼ାଷ୍ଟକ ମଧ୍ୟ ସେହିପରି ଭାବରେ ଦୁଇ ପ୍ରକାର, ମିତ୍ର ଷଡ଼ାଷ୍ଟକ ଏବଂ ଐରି ଷଡ଼ାଷ୍ଟକ। ସେହିପରି ଭାବରେ ଦର୍ଶକ ବନ୍ଧୁ, ମିତ୍ର ଦୁଇ ଦ୍ୱାଦଶ ଏବଂ ଶତ୍ରୁ ଐରି ଦୁଇ ଦ୍ୱାଦଶ। ତାପରେ ଦର୍ଶକ ବନ୍ଧୁ, ନବପଞ୍ଚକ ବିଚାର ମଧ୍ୟ କରାଯାଇଥାଏ। ତେଣୁ ବିବାହର 10 ମେଳକ ପରେ ଆହୁରି ଅନେକ ମେଳକ ରହିଛି ଯାହା କରିବାକୁ ପଡ଼ିଥାଏ। ତେଣୁ ପୁଅଟିଏ ବାହାଘର କରନ୍ତୁ ବା ଝିଅଟିଏ ବାହାଘର କରନ୍ତୁ, ଜାତକ ଯେଉଁଠି ମିଶୁଛି ସେଠି ବାହାଘର କରିବାକୁ ଚେଷ୍ଟା କରନ୍ତୁ। ଯଦି ଜାତକ ମିଶୁନି, ଆପଣ ବିବାହ କରୁଛନ୍ତି, ଦର୍ଶକ ବନ୍ଧୁ, ଆଜି ନହେଲେ ବି କାଲି ଆପଣ ନିଶ୍ଚିତ ଭାବରେ ଆପଣା କଲା କର୍ମମାନ ବେଳ ହୁଅ ସାବଧାନ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।